ମନ୍ତ୍ରୀ ପ୍ରତାପ ଜେନା ଗତକାଲି ସାଲେପୁର ନିର୍ବାଚନ ମଣ୍ଡଳୀରେ ଏକ ସଭାରେ ବୁଥକୁ 15 ଲକ୍ଷ, ପଞ୍ଚାୟତକୁ 35 ଲକ୍ଷ ଏଭଳି ଅର୍ଥ ଯାଚି ବିଜୁ ଜନତା ଦଳକୁ ଅଧିକାରୁ ଅଧିକା ଭୋଟ ପକାନ୍ତୁ, ଆଉ ବୁଥକୁ 15 ଲକ୍ଷ ଟଙ୍କା ଦେବେ, 35 ଲକ୍ଷ ଟଙ୍କା ଦେବେ, ୟାକୁ ଏଭଳି ବକ୍ତବ୍ୟ ରଖିବା ଇଏ ଆଚରଣ ଆଦର୍ଶ ଆଚରଣ ନିର୍ବାଚନ ବିଧିକୁ ଉଲ୍ଲଂଘନ କରିଛି। ଏଥିରେ ଭାରତୀୟ ପିଙ୍ଗଳ କୋଡ୍ 171B ଏବଂ 171C ଏଭଳି ଭାରତୀୟ ପିଙ୍ଗଳ କୋଡ଼ର ଆଇନର ବ୍ୟବସ୍ଥା ଅନୁସାରେ ତାଙ୍କୁ ପ୍ରୋସିକ୍ୟୁସନ୍ ହେବା ଦରକାର। ଆମେ ସିଓ ଓଡ଼ିଶାଙ୍କୁ ସେ ବିଷୟରେ ଅବଗତ କରାଇଲୁ ଏବଂ ତଥ୍ୟ ପ୍ରମାଣ ଦୃଷ୍ଟିରୁ କିଛି ଗଣମାଧ୍ୟମରେ ଯେଉଁ ପ୍ରକାଶ ପାଇଥିଲା, କାଲି ଲୋକ ଦେଖିଛନ୍ତି, ତାର ସିଡି ମଧ୍ୟ ଦେଲୁ। ଆଉ ଗୋଟିଏ ସରକାରଙ୍କର ଯେଉଁଭଳି ଭାବରେ ନିର୍ବାଚନ ସିଓ ଓଡ଼ିଶାଙ୍କର ଅର୍ଡ଼ରକୁ କେଉଁଭଳି ଭାବରେ ଡୁପ୍ଲିକେଟ୍ କରିଛନ୍ତି, ନକଲ କରିଛନ୍ତି, ଆଉ ଉଦ୍ଦେଶ୍ୟ ତାଙ୍କର ରହିଛି ଯେଉଁ ଅଫିସରମାନେ ବିଡ଼ିଓ ଅଛନ୍ତି ତାଙ୍କୁ ସେଇ ବ୍ଲକରେ ତାଙ୍କୁ ତହସିଲଦାର କରି ରଖିଛନ୍ତି। ବିଡ଼ିଓରୁ ବଦଳି କଲେ, ତହସିଲଦାର କଲେ ଏବଂ ବିଡ଼ିଓର ଆଇସି ରଖିଲେ ନିର୍ବାଚନ ପ୍ରୋସିଜିଅରରେ ତାଙ୍କ ଦଳକୁ ସୁବିଧା କରିବା ପାଇଁ। ଏଭଳି କିଛି ତଥ୍ୟ ପ୍ରମାଣ ଆମେ ନିର୍ବାଚନ କମିଶନକୁ ପ୍ରଦାନ କରୁଛୁ। ଆମେ ଆଶା କରୁଛୁ ମୁକ୍ତ ଅବାଧ ନିର୍ବାଚନ ହେବା ପାଇଁ ଏଭଳି ଯିଏ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି, ମନ୍ତ୍ରୀ ରାଜ୍ୟର ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ଦଣ୍ଡବିଧାନ କରାଯାଉ, ତାଙ୍କୁ ନିର୍ବାଚନରେ ନ ଲଢ଼ିବା ପାଇଁ ପ୍ରତିବନ୍ଧକ କରାଯାଉ, ଏ ଦାବି କରୁଛୁ।